ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଘନେଇଲା ନୀଳଗିରି ବିଧାୟକ ଓ ତହସିଲଦାରଙ୍କ ବିବାଦ। ଧାରଣାରେ ବସିଲେ ବିଧାୟକ, ତହସିଲଦାରଙ୍କୁ ତାଲା ପକାଇଲେ ସମର୍ଥକ। ମହଙ୍ଗା ପଡ଼ିଲା ଦୁର୍ନୀତି, 4 ଜଣ ସରକାରୀ ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ସମସ୍ତଙ୍କ ନାଁରେ ରହିଛି ଦୁର୍ନୀତି ମାମଲା। କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ, ପୁରୀରେ 2500 ହବିଷ୍ୟାଳି ରହିବା ବ୍ୟବସ୍ଥା। 10 ତାରିଖ ସୁଦ୍ଧା ସେବାୟତଙ୍କୁ ଦିଆଯିବ ବକେୟା ପାଉଣା। ଆରବିଆଇର ଦୀପାବଳି ଭେଟି, ପଞ୍ଚମ ଥର ପାଇଁ କମିଲା ରେପୋ ରେଟ୍। 0.25% ହ୍ରାସ କମିବ ଋଣ ହାର। ଧରାପୃଷ୍ଠକୁ ବିରାଜିବେ ମା ଦଶଭୁଜା। ଆଜି ମହାମାୟାଙ୍କ ମହାଷଷ୍ଠୀ ପୂଜା। ବିଲ୍ୱବରଣରୁ ଆରମ୍ଭ ହେବ ମାଙ୍କ ଆରାଧନା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଲୋକେ ଗାଡ଼ି ଡ୍ରାଇଭର ହେବାକୁ ପରାମର୍ଶ ଦେଇଥିଲେ, ହେଲେ ସେ ବନିଗଲେ ବୈଜ୍ଞାନିକ। ବୁର୍ଲା ବିସ୍ତର ଏକ ଛୋଟ ଘରେ ରହୁଥିବା ଜୟକୁମାର ଦିନେ ଖାଇଲେ ଆଉ ଗୋଟେ ଦିନ ଉପାସ ରହୁଥିଲେ। ଆର୍ଥିକ ସ୍ଥିତି ସଚ୍ଛଳ ନଥିଲା, ତେଣୁ ଲୋକେ ଜୟକୁମାରଙ୍କୁ ଗାଡ଼ି ଡ୍ରାଇଭର ହେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଜୟକୁମାରଙ୍କ ମା ଏଥିରେ ରାଜି ନଥିଲେ। ପୁଅ କେବେ ଅଭାବର ସ୍ୱାଦ ନ ଚାଖିବ, ସେଥିପାଇଁ ସେ ଦିନ ମଜୁରିଆ ପାଲଟିଗଲେ। ଆଜି ସେହି ବଳିଦାନ ଜୟକୁମାରଙ୍କୁ ବୈଜ୍ଞାନିକ ହେବାରେ ସାହାଯ୍ୟ କରିଛି। ଜୟକୁମାର ଏବେ ଭିର୍ନିଆ ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକ ଭାବେ କାମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି କୋର୍ଟ ପରିସରରେ ଥିବା ମହରିରଙ୍କ ଚାଳିଆ ଉଚ୍ଛେଦ ଘଟଣାକୁ ନେଇ ବିଧାୟକ ଓ ତହସିଲଦାରଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ କ୍ରମଶଃ ଉଗ୍ର ରୂପ ଧାରଣ କରିବାକୁ ଲାଗିଛି। ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନଶନରୁ ଉଠିବେ ନାହିଁ ବୋଲି ବିଧାୟକ ସୁକାନ୍ତ ନାୟକ ଜିଦ୍ ଧରିଥିବା ବେଳେ ଅନ୍ୟ ପକ୍ଷରେ ତାଙ୍କ କିଛି ସମର୍ଥକ ତହସିଲଦାରଙ୍କୁ ତାଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ନୀଳଗିରି ଉପଜିଲ୍ଲାପାଳ ଘଟଣାର ସମାଧାନ ଲାଗି ବିଧାୟକଙ୍କ ସହ ଆଲୋଚନା ଜାରି ରଖିଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ଏହି ଘଟଣାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିବାରୁ ନୀଳଗିରି କୋର୍ଟ ପରିସରରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଜି ସକାଳେ ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି କଚେରୀ ପରିସରରେ ଥିବା ମହରିରଙ୍କ ଚାଳିଆକୁ ଜେସିବି ସାହାଯ୍ୟରେ ଭଙ୍ଗା ଯାଇଥିଲା। ଖବର ପାଇ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ପହଞ୍ଚି ଘଟଣା ସମ୍ପର୍କରେ ପଚାରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହା ପରଠାରୁ ବିଧାୟକ ଅନଶନରେ ବସିଛନ୍ତି। ତହସିଲଦାର ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ତହସିଲଦାର କହିଛନ୍ତି, ବିଧାୟକ ଓ ତାଙ୍କ ସମର୍ଥକ ଦୁର୍ବ୍ୟବହାର କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଧାୟକଙ୍କ ବିରୋଧରେ ଆଇନଗତ ଆଶ୍ରୟ ନେବେ ବୋଲି ସେ କହିଛନ୍ତି। ଭିଜିଲାନ୍ସ ମାମଲା ଥିବାରୁ 4 ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଢେଙ୍କାନାଳ ଓଟିଏସ୍ ଆରଟିଓ ବସନ୍ତ ବେହେରାଙ୍କୁ ଅବସର ଦିଆଯାଇଛି। ବସନ୍ତଙ୍କ ନାଁରେ ରହିଛି 3 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିଭଳି ଏକ୍ସାଇଜ୍ ଡେପୁଟି କମିଶନର ଦିଲୀପ କୁମାର ନାଗଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦିଲୀପଙ୍କ ନାଁରେ ଥିଲା 1.5 କୋଟି ଟଙ୍କାର ସମ୍ପତ୍ତି। ଅନ୍ୟପଟେ ଶରତ ଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଖରିଆର ଡିଭିଜନର ଡିଏଫ୍ଓ ଥିଲେ ଶରତ ପଣ୍ଡା। ଶରତଙ୍କ ନାଁରେ 4.5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଥିବା ନେଇ ଭିଜିଲାନ୍ସ ମାମଲା ଥିଲା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସରକାରୀ ସାଧାରଣ ଯୋଗାଣ ଅଧିକାରୀ ଅଶୋକ କୁମାର ମାଝୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। କିଛିଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ ଅଶୋକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଜି ଛତିଶା ନିଯୋଗ ବୈଠକ ବସିଥିଲା। ଏଥିରେ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ହୋଇଛି। ବୈଠକରେ ହବିଷ୍ୟାଳିଙ୍କ ପାଇଁ ମହାପ୍ରସାଦ ବ୍ୟବସ୍ଥା ନେଇ ଆଲୋଚନା କରାଯାଇଛି। ଗତବର୍ଷ କାର୍ତ୍ତିକ ମାସରୁ ସେବାୟତ ପାଉଣା ପାଇନଥିବା ଅଭିଯୋଗ ହୋଇଥିଲା। ତେଣୁ ସେବାୟତଙ୍କ ବକେୟା ଥିବା ପାଉଣା ଦେବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 10 ତାରିଖ ସୁଦ୍ଧା ସମସ୍ତ ସେବାୟତଙ୍କୁ ବକେୟା ପାଉଣା ଦିଆଯିବ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଶୃଙ୍ଖଳିତ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କାର୍ତ୍ତିକ ମାସ ପଞ୍ଚକ 5 ଦିନରେ ମଧ୍ୟ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। 2500 ହବିଷ୍ୟାଳି ରହିବାକୁ ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କ ରହଣି ପାଇଁ 3ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ମାଜଣା ଜାଗା ନିକଟ ହବିଷ୍ୟାଳି କେନ୍ଦ୍ର, ରେଳ ଷ୍ଟେସନ ପାଖ କଲ୍ୟାଣ ମଣ୍ଡପ, ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହଣି ବ୍ୟବସ୍ଥା କରାଯିବ। ଏହାସହ ସେମାନଙ୍କୁ ମାଗଣା ମହାପ୍ରସାଦ ଦେବାକୁ ସୁଆର ନିଯୋଗକୁ ଅନୁରୋଧ କରାଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର କହିଛନ୍ତି। କଟକରେ ଦୁର୍ଗାପୂଜା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଭସାଣି ପାଇଁ 57 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସୁନାରୂପା ମେଢ଼ ମଣ୍ଡପରେ ସିସିଟିଭି ସହ ସଶସ୍ତ୍ର ବାହିନୀ ମୁତୟନ ରହିବେ। ସୁରକ୍ଷା ପାଇଁ 30ଟି ଏଡ୍ ପୋଷ୍ଟ ରହିବ। 300 ଅଧିକାରୀ ଦାୟିତ୍ୱରେ ରହିବେ। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶାରଦୀୟ ଦୁର୍ଗାପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଆଜି ପ୍ରସ୍ତୁତ ବୈଠକ ହୋଇଥିଲା। ପୂଜାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ଟ୍ରାଫିକ୍ ବ୍ୟବସ୍ଥା ଯେଭଳି ଶୃଙ୍ଖଳିତ ହେବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ police commissioner Sudhanshu Sarangi, DCP Akhilesh ସିଂଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ।
ଦେବାଶିଷଙ୍କ କିଲର ସ୍ମାଇଲକୁ,
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରେପୋ ରେଟ୍ ହ୍ରାସ କଲା ଆରବିଆଇ। ମୁଦ୍ରାନୀତି ସମୀକ୍ଷା ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ 0.25% ରେପୋ ରେଟ୍ ହ୍ରାସ କରିଛି। ଫଳରେ 5.15%କୁ ରେପୋ ରେଟ୍ ହ୍ରାସ ପାଇଛି। ମୁଦ୍ରାନୀତି ସମୀକ୍ଷା ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ରେପୋ ରେଟ୍ ହ୍ରାସ ପାଇବା ପରେ ଗୃହ, ଅଟୋମୋବାଇଲ ଓ କର୍ପୋରେଟ୍ ଋଣ ଶସ୍ତା ହେବ। ଗତ ଅଗଷ୍ଟ ମାସରେ 0.35% ରେପୋ ରେଟ୍ ହ୍ରାସ କରାଇଥିଲା RBI. Air chief marshal Rakesh Singh Bhadauria ବାୟୁସେନା ଦିବସରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପ୍ରମୋସନାଲ ଭିଡିଓ ଜାରି କରିଛନ୍ତି। ଗତ ଫେବୃଆରୀ 26ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀ ଶିବିରକୁ ସଫଳତାପୂର୍ବକ ଟାର୍ଗେଟ କରାଯାଇଥିଲା, ତାହା ଏହି ଭିଡିଓରେ ରହିଛି। ଏହି ଏୟାର ଷ୍ଟ୍ରାଇକ୍ରେ ବାୟୁସେନା ଜୈଶ ଏ ମହମ୍ମଦର ଆତଙ୍କୀ ଆଡ୍ଡାରେ ବୋମା ବିସ୍ଫୋରଣ କରିଥିଲେ। ଏଥିରେ ଏୟାର ଷ୍ଟ୍ରାଇକ୍ର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଦେଖାଯାଇଛି। ଭିଡିଓରେ ଆହୁରି ମଧ୍ୟ ଦେଖାଯାଇଛି ଯେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପରଦିନ କିଭଳି ଭାରତୀୟ ବାୟୁକ୍ଷେତ୍ରରେ ପାକ୍ ପଶିବାକୁ ଚେଷ୍ଟା କରୁଛି, କିନ୍ତୁ ବାୟୁସେନା ଯବାନମାନେ ଏହି ଯୋଜନାକୁ ପଣ୍ଡ କରିବାରେ ସଫଳ ହୋଇଥିଲେ। ଅଯୋଧ୍ୟା ବିବାଦୀୟ ଭୂମି ମାମଲାରେ ଶୁଣାଣିର ସମୟ ସୀମାକୁ ସର୍ବୋଚ୍ଚ ନ୍ୟାୟାଳୟ ଗୋଟିଏ ଦିନ ହ୍ରାସ କରିଛି। ସୁପ୍ରିମକୋର୍ଟ ଗୋଟିଏ ଦିନର ସମୟ କମ୍ କରି ସମ୍ବନ୍ଧିତ ପକ୍ଷକୁ ଶୁଣାଣି ଅକ୍ଟୋବର 17 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସମସ୍ତ ପକ୍ଷକାରକୁ ସମାଧାନ ନେଇ ଅଦାଲତଠୁ ସେମାନେ ଯେଉଁ ଆଶା ରଖିଛନ୍ତି, ସେହି ଅନୁଯାୟୀ 17 ତାରିଖ ସୁଦ୍ଧା ନିଜର ତର୍କ ରଖିବାକୁ କହିଛନ୍ତି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଅକ୍ଟୋବର 21ରେ ହେବ ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନ। ଆଜି ମହାରାଷ୍ଟ୍ର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ଥିଲା। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଶକ୍ତି ପ୍ରଦର୍ଶନ କରି ଦକ୍ଷିଣ ପଶ୍ଚିମ ନାଗପୁର ବିଧାନସଭା କ୍ଷେତ୍ରରେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ଫଡନାଭିସ ସହ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଉପସ୍ଥିତ ଥିଲେ। ଏହାସହ ସେ ନାଗପୁରରେ ଏକ ରୋଡ ଶୋ ମଧ୍ୟ କରିଥିଲେ। ଆଜି ମାଙ୍କ ଷଷ୍ଠୀ ପୂଜା। ମଣ୍ଡପରେ ମା ଜଗଦ୍ଧାତ୍ରୀ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଶେଷ। ମାଙ୍କର ଆଗମନ ପାଇଁ ସଜେଇ ହୋଇଛି ପୁରପଲ୍ଲୀ। ଷଷ୍ଠୀରୁ ଆରମ୍ଭ ହେବ ମାଙ୍କର ଆରାଧନା। ଚାନ୍ଦି ସୁନା ମେଢ଼ରେ ଝଲସି ଉଠୁଛି ମାଙ୍କ ମୂର୍ତ୍ତି। ଦେବୀଙ୍କୁ ଆଶିଷ ଲାଭ କରିବେ ଶ୍ରଦ୍ଧାଳୁ। ଦୁର୍ଗାପୂଜା ଲାଗି କଟକ, ରାଜଧାନୀ ଭୁବନେଶ୍ୱର, ରାଉରକେଲା, ପୁରୀ, ବାଲେଶ୍ୱର, ଯାଜପୁର ଆଦି ଅନେକ ସହରରେ ବେଶ୍ ଜାକଜମକରେ ଚାଲିବ ପୂଜା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଘନେଇଲା ନୀଳଗିରି ବିଧାୟକ ଓ ତହସିଲଦାରଙ୍କ ବିବାଦ। ଧାରଣାରେ ବସିଲେ ବିଧାୟକ, ତହସିଲଦାରଙ୍କୁ ତାଲା ପକାଇଲେ ସମର୍ଥକ। ମହଙ୍ଗା ପଡ଼ିଲା ଦୁର୍ନୀତି। 4 ଜଣ ସରକାରୀ ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ସମସ୍ତଙ୍କ ନାଁରେ ରହିଛି ଦୁର୍ନୀତି ମାମଲା। କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ। ପୁରୀରେ 2500 ହବିଷ୍ୟାଳି ରହିବା ବ୍ୟବସ୍ଥା। 10 ତାରିଖ ସୁଦ୍ଧା ସେବାୟତଙ୍କୁ ଦିଆଯିବ ବକେୟା ପାଉଣା। ଆରବିଆଇର ଦୀପାବଳି ଭେଟି। ପଞ୍ଚମ ଥର ପାଇଁ କମିଲା ରେପୋ ରେଟ୍। 0.25% ହ୍ରାସ, କମିବ ଋଣ ହାର। ଧରାପୃଷ୍ଠକୁ ବିରାଜିବେ ମା ଦଶଭୁଜା। ଆଜି ମହାମାୟାଙ୍କ ମହାଷଷ୍ଠୀ ପୂଜା। ବିଲ୍ୱବରଣରୁ ଆରମ୍ଭ ହେବ ମାଙ୍କ ଆରାଧନା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।